ଆଗାମୀ ମେଷ ସଂକ୍ରାନ୍ତି ଠାରୁ ଦୁଇଟି ରାଶି ପାଇଁ ହେବାକୁ ଯାଉଛି ରାଜଯୋଗ। ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ ଓଡ଼ିଆ ବର୍ଷ ଆରମ୍ଭ ହେବା ସମୟରେ ରବି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ ଏକ ରାଶିରେ ଚଳନ କରିବାକୁ ଯାଉଛନ୍ତି। ଯେଉଁ ଗୁର୍ବାଦିତ୍ୟ ଯୋଗ ସୃଷ୍ଟି ହେବ, କେଉଁ ରାଶି ପାଇଁ ଏହା ଶୁଭ ଯୋଗ ସୃଷ୍ଟି ହେବ? ବନ୍ଧୁଗଣ, ଏହି ଗୁର୍ବାଦିତ୍ୟ ଯୋଗଟି ଆଗାମୀ ସମୟରେ ଦୁଇଟି ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ। ଏହି ରାଶି ଦୁଇଟି ହେଲେ କର୍କଟ ରାଶି ଏବଂ ସିଂହ ରାଶି। କର୍କଟ ରାଶିର ଦଶମ ସ୍ଥାନରେ ଚଳନ କରୁଥିବାରୁ ଏବଂ ସିଂହ ରାଶିର ନବମ ସ୍ଥାନରେ ଏ ଦୁଇଟି ଭାଗ୍ୟକାରକ ଗ୍ରହ ଚଳନ କରୁଥିବାରୁ ଏ ଏକ ଭାଗ୍ୟ ସହାୟକ ସମୟ ସିଂହ ରାଶି ଏବଂ କର୍କଟ ରାଶିମାନଙ୍କ ପାଇଁ।